ଆଜି ଗୋଟେ ଜାଗାକୁ ଆମେମାନେ ବୁଲିବାକୁ ଯାଉଥିଲୁ। ଆଉ ଯେଉଁ ଜାଗାକୁ ଯାଉଥିଲୁ, ସେ ଗାଁଟି ବରୁଣେଇ ରାସ୍ତା ଦେଇକି ଯିବାକୁ ପଡ଼େ। ଆଉ ଗଲାବେଳକୁ ହଠାତ୍ ହଜବେଣ୍ଡ ଗାଡ଼ି ରଖିଦେଇଥିଲେ ଆଉ ରୋଡ଼ ସାଇଡ଼୍ରେ ଥିବା ଏଇ କଣ୍ଟା ଜାତୀୟ ସବୁ ଗଛରେ ଫଳିଥିବା ଫଳକୁ ତୋଳିଥିଲେ। ବହୁତ ହି ସୁନ୍ଦର ଦେଖାଯାଉଥିଲା ଫଳ ଗୁଡ଼ିକ। ଏଇଟା ଆକ୍ଚୁଆଲି ଗୋଟେ କୋଳି, କିନ୍ତୁ ମୁଁ ହଠାତ୍ ଚିହ୍ନି ପାରିନଥିଲି ଏଇଟା କୋଳି ବୋଲି। ହଜବେଣ୍ଡ ଚିହ୍ନିକି ତାକୁ ସବୁ ତୋଳିଥିଲେ। ଆଉ ଏଠି କଞ୍ଚା ବି ହେଇଥିଲା, ପାଚିଲା ବି ହେଇଥିଲା। ଯେଉଁଗୁଡ଼ାକ ଟିକେ ଟିକେ ବ୍ଲାକ୍ ହେଇଯାଇଥିଲା, ସେଇଟା ପାଚିଥିଲା, ଆଉ ଯେଉଁଗୁଡ଼ା ଟିକେ ଲାଲ ଲାଲ ଦିଶୁଥିଲା, ସେଇଟା କଞ୍ଚା। ତ କଞ୍ଚାକୁ ଛାଡ଼ିକି ଯେତିକି ବ୍ଲାକ୍ ଥିଲା, ସବୁ ହଜବେଣ୍ଡ ତୋଳିଥିଲେ। ତାପରେ ବହୁତ ଗୁଡ଼ିଏ ତୋଳିକି ଆଣିକି ମୋତେ ବି ଦେଇଥିଲେ, ମୋ ପୁଅକୁ ବି ଦେଇଥିଲେ। ମୋ ପୁଅ ତ ପ୍ରଥମେ ଡରୁଥିଲା ଖାଇବାକୁ, କିନ୍ତୁ ଆମେ ଖାଇଲା ପରେ ତାପରେ ସେ ଖାଇଥିଲା। କୋଳିଟି ବହୁତ ହି ଟେଷ୍ଟି ଥିଲା। ଆକ୍ଚୁଆଲି ଗାଁ ମାନଙ୍କରେ, ଜଙ୍ଗଲ ଜାଗା ମାନଙ୍କରେ ଏଇ କୋଳି ମିଳେ। ତ ଆପଣମାନେ ଯଦି ଏଇ କୋଳି ଖାଇଛନ୍ତି, ନିହାତି ଭାବେ କମେଣ୍ଟରେ କହିବେ ତା'ର ନାଁ କ'ଣ, ଆପଣମାନେ ଆକୁ କ'ଣ କୁହନ୍ତି। ଆଉ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ ଦେବେ। Thank you. Jay Jagannath.